ମୋ ଓଡ଼ିଶା ଜୀବନବିନ୍ଦୁ ରକ୍ତଦାନ ଆନୁକୂଲ୍ୟରେ ଗତକାଲି କଟକ ଚୌଦ୍ୱାରର ମ୍ୟୁନିସିପାଲ ହାଇସ୍କୁଲଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଟାଙ୍ଗୀ ସାଲେପୁରର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ରକ୍ତଦାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାରେ କେହି ଯେପରି ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ନ ପଡ଼ନ୍ତୁ। ସରକାରଙ୍କ କୋଭିଡ-19ର ସମସ୍ତ ନିୟମକୁ ମାନି ଏହି କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାରର ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ଚୌଦ୍ୱାରର ବିଜେଡି ଯୁବ ସଭାପତି ଅର୍ଜୁନ କୁମାର ପଣ୍ଡାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। 50 ୟୁନିଟ୍ର ରକ୍ତଦାନ ଶିବିରରୁ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଭରତଚନ୍ଦ୍ର ସାହୁ ପରିଚାଳନା ମଧ୍ୟ କରିଥିଲେ। ଚୌଦ୍ୱାରରୁ କାହ୍ନୁଚରଣ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜି ଓଡିଶା ମୋ ପରିବାର ପକ୍ଷରୁ, ଓଡିଶା ମୋ ପରିବାରର ସ୍ରଷ୍ଟା ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଯୋଗୁଁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ କରୋନାର ସ୍ଥିତି, ପୁରା ଲକଡାଉନ୍ ସଟ୍ଡାଉନ୍ ଭିତରେ ରାଜ୍ୟ ଚାଲିଛି, ରକ୍ତର ଅଭାବ ଦେଖାଦେଇଛି। ଏ କଥାକୁ ଲକ୍ଷ୍ୟ କରି SCB ଉପରେ ସାରା ରାଜ୍ୟ ନିର୍ଭରଶୀଳ। ଏ କଥାକୁ ଲକ୍ଷ୍ୟ କରି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି ଯେ ଜଣେ ରୋଗୀଟିଏ, ଜଣେ ଥାଲାସିମିଆ ପେସେଣ୍ଟ ହେଉ କିମ୍ବା ଆକ୍ସିଡେଣ୍ଟରେ ଜଣେ ମଧ୍ୟ ପଡ଼ୁଛି, ରକ୍ତର ଯେମିତି ଅଭାବ ଅନୁଭବ ନ କରୁ। ଏଇ ଯେଉଁ କଥାକୁ ଲକ୍ଷ୍ୟ କରି ଓଡିଶା ମୋ ପରିବାର ପକ୍ଷରୁ ଯାହା ଆବାହକ ଅଛନ୍ତି ଅରୁପ ପଟ୍ଟନାୟକ, ଯାହାକୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଏବେ ସାରା ରାଜ୍ୟରେ ଚାଲିଛି ଆଉ କଟକ ଜିଲ୍ଲାରେ ମଧ୍ୟ ଚାଲିଛି। ଆଜି ଚୌଦ୍ୱାର କଟକରେ ଚୌଦ୍ୱାର ମ୍ୟୁନିସିପାଲିଟି ହାଇସ୍କୁଲରେ ଆଜି ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆରମ୍ଭ ହେଇଛି। ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଏ ସମୟରେ ମଧ୍ୟ ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି।
ମୋ ପରିବାର ରକ୍ତଦାନ ଶିବିର ଆୟୋଜନ କରୁଛି। ଆଜି ମଧ୍ୟ କରୋନା କୋଭିଡ଼ ସମୟରେ ଗ୍ରୀଷ୍ମ ଦିନରେ ଲୋକମାନେ କିପରି ଭାବେ ଆସି ରକ୍ତଦାନ କରୁଛନ୍ତି ଉତ୍ସାହିତ ଭାବରେ, ସେଥିପାଇଁ ମୋ ତରଫରୁ ଅଞ୍ଚଳ ତରଫରୁ ମାନ୍ୟବର ବିଭାଗ ଏ ଅଞ୍ଚଳର ସମସ୍ତ ରକ୍ତମାନଙ୍କୁ ଧନ୍ୟବାଦ କରୁଛି। ଏହାଦ୍ୱାରା ନିଶ୍ଚିତ ଭାବରେ ରକ୍ତର ଅଭାବ ଦେଖା ଦୂର ହୋଇପାରିବ। ଗୋଟିଏ ଲୋକ ମଧ୍ୟ ରକ୍ତ ଅଭାବ ମୃତ୍ୟୁବରଣ କରିନପାରିବ। ନବୀନ ବାବୁଙ୍କ ଆହ୍ୱାନ ନିଶ୍ଚିତ ଭାବରେ।